ନମସ୍କାର, ବୁଲେଟିନକୁ ସ୍ୱାଗତ। ମହାକାଳପଡ଼ାରେ ଅତନୁଙ୍କର ବଡ଼ ଝଟକା। ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ହାରିଛି ବିଜେଡି। ପଦ ହରାଇଛନ୍ତି ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ଏ ବଡ଼ ଅପଡେଟ୍ ଆସୁଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଯେଉଁ କ୍ଷେତ୍ରରୁ। ତେବେ ମହାକାଳପଡ଼ା ଅଞ୍ଚଳରେ ମହାକାଳପଡ଼ା ବ୍ଲକର ଯିଏ ଅଧ୍ୟକ୍ଷା ଥିଲେ କଳ୍ପନା ରାଉତ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ବିଜେଡି ହାତରୁ ଏବେ ମହାକାଳପଡ଼ା ବ୍ଲକ ମଧ୍ୟ ଚାଲିଯାଇଛି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଯିଏ ଥିଲେ କଳ୍ପନା ରାଉତ, ବର୍ତ୍ତମାନ ସେ ଅନାସ୍ଥା ଭୋଟରେ ପରାଜୟ ହୋଇଛି। ତାଙ୍କର ଅନାସ୍ଥା ସପକ୍ଷରେ 49 ଖଣ୍ଡ ଭୋଟ ପଡ଼ିଛି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ବିଜେପି ଜିତାପଟ ହାସଲ କରିଛି। ମହାକାଳପଡ଼ାରେ ଅତନୁ ସବ୍ୟସାଚୀଙ୍କୁ ଇଏ ବଡ଼ ଝଟକା ବୋଲି କୁହାଯାଉଛି। ମହାକାଳପଡ଼ା ରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ଲଗାତାର ଭାବରେ ନିଜ ଗଡ଼କୁ, ସଂଗଠନକୁ ମଜବୁତ କରି ଆସୁଥିଲେ, କିନ୍ତୁ ଏବେ ଗଡ଼ ଭୁଷୁଡ଼ିବା ଆରମ୍ଭ ହୋଇଯାଇଛି। ସେଠି ଦୁର୍ଗା ପ୍ରସନ୍ନ, ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ତାଙ୍କର ସଂଗଠନ ଧୀରେ ଧୀରେ ମଜବୁତ ହେଉଛି ଏବଂ ସମର୍ଥନ ତାଙ୍କ ସପକ୍ଷରେ ଅନେକାଂଶରେ ମିଳୁଛି। ମହାକାଳପଡ଼ା ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା। ଅନାସ୍ଥା ପ୍ରସ୍ତାବ ଆସିଥିଲା ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ। ତାପରେ ଅନେକ ନାଟକୀୟ ମୋଡ଼ ଦେଖିବାକୁ ମିଳିଲା, ଉପରତଳ ହେଲା। କିଛି ଜାଗାରେ ତାରିଖ, ଅନାସ୍ଥା ଭୋଟର ତାରିଖକୁ ମଧ୍ୟ ଘୁଞ୍ଚାଇବାକୁ ପଡ଼ିଥିଲା ଉପଜିଲ୍ଲାପାଳଙ୍କୁ, ଯାହା ପୂର୍ବରୁ ମଧ୍ୟ ଖବର ଆସିଥିଲା। ପରବର୍ତ୍ତୀ ସମୟରେ ଏବେ ଆଉ ଏ ପ୍ରକ୍ରିୟା ଏତେ ଲମ୍ବା ଗଲା ନାହିଁ। ଶେଷରେ ଅନାସ୍ଥା ଭୋଟ ହେଲା ଏବଂ ଅନାସ୍ଥା ଭୋଟରେ ବିଜେଡିର ପରାଜୟ ହେଲା। ବିଜେଡିର ଅଧ୍ୟକ୍ଷା କଳ୍ପନା ରାଉତ ପରାସ୍ତ ହୋଇଛନ୍ତି। ଅନାସ୍ଥା ଭୋଟରେ ତାଙ୍କର ପରାଜୟ ହୋଇଛି ଏବଂ ଏଠି ବିଜେପିର ଗୋଟେ ବଡ଼ ଜିତାପଟ ବୋଲି କୁହାଯାଉଛି। ବିଧାୟକଙ୍କ ସମର୍ଥନ ଗୋଷ୍ଠୀ ମହାକାଳପଡ଼ା ବ୍ଲକରେ ଜିତାପଟ ହାସଲ କରିଛି। ଆପଣ ଏ ଚିତ୍ର।